ଚେୟାରମ୍ୟାନ ଚୁପିଲା ତା ଘର ଜମ୍ପଡ଼ା।
ଜମ୍ପଡ଼ା ମୁନା ହରକାଙ୍କ ଦାୟିତ୍ୱ ନାହିଁ ତାକୁ ଡାକିବାର।
ନାଇଁ, ଆପଣ ସାର୍ ବ୍ଲକ ସଭାପତି ହିସାବରେ ଆପଣ ତ ଡାକିପାରିବେ ନା।
ମୁଁ ଭାଇ ଡାକେ ନା।
ନାଇଁ, ଆପଣ ଯେମିତି ବ୍ଲକ ସଭାପତିଙ୍କୁ ଡାକିଲେ, ଛାଡ଼ନ୍ତୁ ଛାଡ଼ନ୍ତୁ।
ମୁଁ ଡାକେ ନା, ମୁଁ ତାକୁ ଡାକେ।
ନା, ଆମେ କ'ଣ ମନା କରୁଛୁ ଯେ ପ୍ରୋଗ୍ରାମ ନ ହଉ?
କରନ୍ତୁ, କିନ୍ତୁ ଯାହାହେଲେ ସବୁ ଗୋଟାଏ ନବୀନ ପଟ୍ଟନାୟକ ସମସ୍ତେ ଅଛନ୍ତି।
ଆରେ ଭାଇ, ମୁଁ ନବୀନ ପଟ୍ଟନାୟକ ଧାରାରୁ ମୁଁ କେବେ ନିଜକୁ ପରିବର୍ତ୍ତନ କରିନି।
ହେଲେ
ମୁଁ ନବୀନ ପଟ୍ଟନାୟକ ଲାଇନରେ ଅଛି, ମୁଁ ଦଳ ସ୍ୱାର୍ଥରେ ଅଛି। ଦଳ ବିରୁଦ୍ଧରେ ମୁଁ ମୋ ବାପା କେବେ ଯାଇନାହିଁ।
ସାର୍, ସେ କଥା
60 ବର୍ଷ ରାଜନୀତି କରିଛି, କେବେ ଦଳ ବିରୁଦ୍ଧରେ ଯାଇନି କି ମୁଁ 2.5 ବର୍ଷ ହେଲା।
ଆପଣ ଆପଣ ବାପା କରିଥିଲେ, ଆପଣ କଣ ବଞ୍ଚିଥିଲେ?
ନାଇଁ, ସାର୍, ସେ କଥା
ଆପଣ ବାପା ଆଣିଥିଲେ ଆପଣଙ୍କୁ? ସେ କଥା ନୁହଁ, ସେ କଥା ନୁହଁ। ଆପଣ
ଆମ ଗାଁର
ଆପଣ ଆଗ୍ରହ ନଥିଲା, ଆଗ୍ରହ ବାପା ମରିଗଲା ପରେ ଆଗ୍ରହ ହେଲା।
ହଁ।
କହିବୁ କାହିଁ, ଆମେ ହକ୍ ଦେଇଛୁ।
ତମେ ଭାଇ
କିନ୍ତୁ ନାଇଁ, ଝଗଡ଼ା ନୁହଁ, ଝଗଡ଼ା ନୁହଁ। ଆପଣ ଯୋଉ କହିଲେ ପାଟକୁରାରେ ଅତୁନାଇ ପୁରେଇ ଦେବେନି, ଆପଣ କାହିଁ ମଙ୍ଗଳାରେ ପୁରେଇ ପଶିବେ? ସେ କଥା, ଏଇ କଥା ମୋର କଥା।
ପାଟକୁରାରେ ପୁରେଇ ଦେବାର ମାନେ କଣ?
କଣ ମାନେ କଣ?
ରାଜନୀତି କଥା ପଡିଛି। ପାଟକୁରା ତାଙ୍କ ଘର, ସେ ପାଟକୁରା ଯିବେନି କଣ?
ନାଇଁ ସାର୍, ସେ କଥା ପଡ଼ିନି।
କିଏ ତାଙ୍କ ଘରକୁ ଯିବାକୁ କିଏ ମନା କରୁଛି ନା କୋଉଠି କାହାକୁ ଇଏ?
ଛାଡ଼ନ୍ତୁ। ନାଇଁ, ରାସ୍ତାରେ ସେ ସାର୍ କିଛି ନାହିଁ।
ଆମେ କଣ ଭୋଟ ଦେଇନୁ? ମାଡ଼ ଖାଇନୁ? ଆମେ ଗାଁ ଲଢ଼ିଛୁ।
ସମ୍ମାନ ଥିଲା ଆପଣ।
ଆମ ପାଇଁ ସେ କଣ କରୁଛି?
ସେ କଥା
ଗୋଟେ ଲେଡ଼ିସ୍ ନେଇ ତମେ କାମ କରୁଛ, ପଞ୍ଚାୟତ ଲଢୁଛ। ବହୁତ ଆଗକୁ ବହୁତ ଘଟିବ।
ଛାଡ଼।
ସମ୍ଭାଳିବା।